ଦର୍ଶକ ବନ୍ଧୁ, ଦୀର୍ଘ 7 ବର୍ଷର ସଂଘର୍ଷର ଅବସାନ ଘଟିଲା। ଫାଶୀ ଖୁଣ୍ଟରେ ଝୁଲିଲେ ନିର୍ଭୟା ଦୋଷୀ। ଚାରି ଜଣ ନର ପିଶାଚକୁ ତିହାର ଜେଲରେ ଫାଶୀ ଦିଆଗଲା। ତେବେ ଏହି ସଫଳତାରେ ସବୁଠାରୁ ବଡ଼ ହାତ ଥିଲା ନିର୍ଭୟା ଓକିଲଙ୍କର। ଗୋଟିଏ ପଟେ ଦୋଷୀଙ୍କ ଓକିଲ ଏପି ସିଂ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ପୂରା ଜୋର ଲଗାଇ ଦେଇଥିଲେ, ସେମାନଙ୍କ ଫାଶୀ ଟାଳିବା ପାଇଁ ସବୁ ଆଇନଗତ ବିକଳ୍ପକୁ ବ୍ୟବହାର କରିଥିଲେ ସେ। ହେଲେ ଏହି ନ୍ୟାୟର ଲଢ଼େଇରେ ହାରି ଯାଇନଥିଲେ ନିର୍ଭୟାଙ୍କ ଓକିଲ। ଶେଷରେ ଧର୍ମର ଜୟ ହେଲା। ଓକିଲ ସୀମା କୁଶୱାହା ତାଙ୍କ ବିପକ୍ଷ ଓକିଲ ଏପି ସିଂଙ୍କ ସହ ଲଢ଼େଇ କରି ନିର୍ଭୟାଙ୍କୁ ନ୍ୟାୟ ଦେଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, 7 ବର୍ଷ ମଧ୍ୟରେ ଗୋଟିଏ ବି ଟଙ୍କା ନ ନେଇ ଲଢ଼େଇ କରିଛନ୍ତି ସୀମା। ଚାରି ଜଣ ଦୋଷୀଙ୍କୁ ଫାଶୀ ମିଳିବା ପରେ ସୀମାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନିର୍ଭୟା କେସ୍କୁ ବିନା ପାରିଶ୍ରମିକରେ ଲଢ଼ି ସେ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ସୀମା କୁଶୱାହା ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ବାସିନ୍ଦା। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓକିଲାତି ପାଠ ପଢ଼ିଥିଲେ। ଆଇନଜୀବୀ ଭାବେ କଳା କୋଟ୍ ପିନ୍ଧିବା ପୂର୍ବରୁ ସିଭିଲ ସର୍ଭିସ ବା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ବୋଧହୁଏ ଏଇଆ ଥିଲା ଭଗବାନଙ୍କ ଇଚ୍ଛା, ଓକିଲ ହୋଇ ଆଜି ସେ ନିର୍ଭୟାଙ୍କୁ ନ୍ୟାୟ ଦେଇପାରିଛନ୍ତି। ଯାହା ବର୍ତ୍ତମାନ ସମୟରେ ଦେଶର ସବୁଠାରୁ ବଡ଼ ମାମଲା ଥିଲା ବୋଲି କହିଲେ ଭୁଲ ହେବ ନାହିଁ। 2012ରେ ଘଟିଥିଲା ନିର୍ଭୟା କାଣ୍ଡ। ଆଉ ସେଇ ସମୟରେ କୋର୍ଟରେ ପ୍ରାକ୍ଟିସ କରୁଥିଲେ ସୀମା। ନିର୍ଭୟା ଘଟଣା ଘଟିବା ପରେ ସେ ମାଗଣାରେ ଏହି କେସ୍ ଲଢ଼ିବା ପାଇଁ ପଣ କରିଥିଲେ। ନିର୍ଭୟା ମାମଲା ସୀମାଙ୍କ କ୍ୟାରିୟରର ପ୍ରଥମ କେସ୍ ଥିଲା, ତେଣୁ ଚ୍ୟାଲେଞ୍ଜ ଥିଲା ବହୁତ ବଡ଼। କାରଣ କୋର୍ଟରେ ଏପି ସିଂଙ୍କ ଭଳି ଜଣେ ଅଭିଜ୍ଞ ଆଇନଜୀବୀଙ୍କ ସହିତ ତାଙ୍କର ଲଢ଼େଇ ହେଉଥିଲା। ପୁଣି ସାରା ଦେଶର ନଜର ଥିଲା ଏହି ମାମଲା ଉପରେ। ଶେଷରେ ସତ୍ୟର ଜୟ ହୋଇଛି, ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଏହି 7 ବର୍ଷରେ କେବଳ କୋର୍ଟରେ ନୁହେଁ, କୋର୍ଟ ବାହାରେ ମଧ୍ୟ ସୀମା ନିର୍ଭୟା ମାତା ପିତାଙ୍କ ସାଥ ଦେଇଛନ୍ତି। ଜଣେ ଓକିଲ ଭାବେ ନୁହେଁ, ଜଣେ ଝିଅ, ଜଣେ ବନ୍ଧୁ ଭାବେ। 12 ଡିସେମ୍ବର 2012ରେ ଯେତେବେଳେ ଦିଲ୍ଲୀ ଗଣଦୁଷ୍କର୍ମ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, ସେତେବେଳେ ସୀମା ଦିଲ୍ଲୀ ହାଇକୋର୍ଟରେ ଟ୍ରେନିଂ କରୁଥିଲେ। ଏହି ଅମାନବୀୟ ଘଟଣା ତାଙ୍କୁ ଏତେ ମାତ୍ରାରେ ବିବ୍ରତ କରିଥିଲା ଯେ ଓ କଷ୍ଟ ଦେଇଥିଲା ଯେ ସେତିକି ବେଳେ ସେ ପ୍ରତିଜ୍ଞା କରିଥିଲେ ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ। କେବଳ ଏହି କାରଣରୁ ସେ ନିର୍ଭୟା କେସ୍ ଲଢ଼ିବାକୁ ନିଷ୍ପତ୍ତି ନେଲେ। 2014ରେ ସୀମା ଜ୍ୟୋତି ଲିଗାଲ ଟ୍ରଷ୍ଟ ସହିତ ମଧ୍ୟ ଯୋଡ଼ି ହୋଇଥିଲେ। ଏହା ହେଉଛି ସେହି ଟ୍ରଷ୍ଟ ଯେଉଁମାନେ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ମାଗଣାରେ କେସ୍ ଲଢ଼ିଥାନ୍ତି ଏବଂ ତାଙ୍କୁ ଆଇନଗତ ପରାମର୍ଶ ଦିଅନ୍ତି। ନିର୍ଭୟା ନରପିଶାଚଙ୍କୁ ଫାଶୀ ମିଳିବା ପରେ ସୀମା କହିଛନ୍ତି, ଆଜି ମୁଁ ବହୁତ ଖୁସି। 7 ବର୍ଷ ପରେ ହେଉ ବରଂ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଫାଶୀ ପରେ ନିର୍ଭୟାଙ୍କ ମା ପ୍ରଥମେ ସୀମା କୁଶୱାହାଙ୍କୁ କୃତଜ୍ଞତା ଜଣାଇଥିଲେ। ସୀମାଙ୍କ ବିନା ଏ ଲଢ଼େଇ ସମ୍ଭବ ନଥିଲା ବୋଲି କହିଛନ୍ତି ନିର୍ଭୟାଙ୍କ ମା। Bureau report, K news Odisha.